ଯୁଦ୍ଧ_ଭୂମିରେ_ପ୍ରେମ_ବିବାହ। ପ୍ରେମ ଚିରନ୍ତନ ପବିତ୍ର। ପ୍ରେମ ଆଗରେ ହାରମାନିଲା ଯୁଦ୍ଧ। ନିଜ ପ୍ରେମକୁ ସାକାର କରିବା ପାଇଁ ଯୁଦ୍ଧକୁ ବି ଡରିଲେ ନାହିଁ ଦୁଇ ୟୁକ୍ରେନ ଯୋଦ୍ଧା। ଆଉ ଯୁଦ୍ଧ_ଭୂମିରେ ପ୍ରେମକୁ ବିବାହରେ ପରିଣତ କରିଛନ୍ତି। ସାଥୀଙ୍କ ଗହଣରେ ସାତ ଜନମର ସାଥୀ ହୋଇଛନ୍ତି ୟୁକ୍ରେନର ଦୁଇ ସୈନିକ ଭାଲେରୀ ଓ ଲେସ୍ୟା। ବିବାହର ସବୁ ରୀତିନୀତି ଅନୁଯାୟୀ ହୋଇଛି ଏହି ବିବାହ। ଚର୍ଚ୍ଚରେ ଯେଉଁଭଳି ବିବାହର ପରମ୍ପରା ରହିଥାଏ, ସେହି ଅନୁସାରେ ଜଣେ ସୈନିକ ସେମାନଙ୍କର ବିବାହ କରାଇଛନ୍ତି। ଏସବୁ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ପ୍ରଶଂସା ବି କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ ଆଜି 13 ଦିନ ହେଉଛି। ରୁଷ ସେନାର ଆକ୍ରମଣରେ ୟୁକ୍ରେନର ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ବହୁ ଅଞ୍ଚଳରେ ଲୋକେ ବାସଗୃହ ହରାଇବା ସହ ଖାଇବା ପିଇବା କିଛି ନ ପାଇ ଅନ୍ୟତ୍ର ପଳାଉଛନ୍ତି। ଏଭଳି ଜଟିଳ ପରିସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହୋଇ ଦୁଇ ସୈନିକ ଭାଲେରୀ ଓ ଲେସ୍ୟାଙ୍କ ଜୀବନ ଏବେ ସାର୍ଥକ ହେବାକୁ ଯାଉଛି। ଉଭୟ ହାତରେ ଫୁଲତୋଡ଼ା ଧରି ଯାଉଥିବାର ଦେଖିବାକୁ ମିଳିଛି। ସେମାନଙ୍କୁ ଘେରି ରହିଛନ୍ତି ସେମାନଙ୍କର ସାଥୀ ସୈନିକ। ଏସବୁ ସୈନିକ ମିଶି ସେଠାକାର ସ୍ଥାନୀୟ ଗୀତ ଗାଇଥିଲେ। ଜଣେ ସୈନିକ ପାରମ୍ପରିକ ବାଦ୍ୟ ବଜାଉଥିଲେ। ସେପଟେ ବାରମ୍ବାର ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ସବୁକିଛି ହରାଇ ଏବେ ପଡ଼ୋଶୀ ଦେଶରେ ସାଜିଛନ୍ତି ୟୁକ୍ରେନବାସୀ ଶରଣାର୍ଥୀ। ହେଲେ ଏହି କଷ୍ଟ ସବୁ ଚାପି ରଖି ନିବିଡ଼ ବନ୍ଧନରେ ବାନ୍ଧି ହୋଇଛନ୍ତି ୟୁକ୍ରେନର ଏହି ଦୁଇ ପ୍ରେମ ପକ୍ଷୀ। Bureau report, Reporters Today.